ମାତା ଲତା ମହାନ୍ତି।
ବଢ଼ିଆ ନାଁଟିଏ ତ, ମାତା ଲତା ମହାନ୍ତି, MLM। ହଁ, ହଉ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଆସିଛୁ।
ଜଗତସିଂହପୁର। ଜଗତସିଂହପୁରର କୋଉଠି?
ଜଗତସିଂହପୁର ନାଲିବର ଗୋରେଖନାଥ।
ନାଲିବର ଗୋରଖନାଥ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ପ୍ରଭୁ ତ ଆମକୁ ବହୁତ ଭଲରେ ରଖିଛନ୍ତି। ମୋର ଗୋଟେ ଅନୁଭୂତି ଥିଲା। ମୁଁ
ତମେ ତ ଭଲ ରଖିଛନ୍ତି ବୋଲି କୁନ୍ଥେଇ କହୁଛ, ଆଉ ଯଦି ଖରାପ ରଖିଥାନ୍ତେ ତାହେଲେ କାନ୍ଦି କାନ୍ଦି କିରି ବଡ଼ ଦେଉଳ ବସେଇ ସାରନ୍ତଣି। ଆଁ, ଆରେ ମା, ଆଜି ଖାଇଛ ପିଇଛଟି?
ହଁ, ଆମର ଏଠି ଭାଣିଜୀ ଘର, ଆମେ ରହିଛୁ 4 ଦିନ ହେଲା।
ଭାଣିଜୀ ଘର କୋଉଠି?
ଏଇ ସିଂହଦ୍ୱାର, ଏଇ ଯେଉଁ ସେନାପତି ସୁଇଟ୍ ଟେଲର ପାଖରେ।
ସେନାପତି ସୁଇଟ୍ସ ପାଖରେ, ମାନେ ଜହ୍ନିମୁଣ୍ଡିଆ ଆଗକୁ ଭାଣିଜୀ ଘର। ଆଉ ବଢ଼ିଆ କଥା, ଆଉ ପାଖରେ ରହିଲେ ବନ୍ଧୁ ଘର ଆଉ କ'ଣ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ମୋର, ଭଗବାନଙ୍କୁ ଡାକୁଛି, ମୋର 2ଟା ପିଲା କୂଳରେ ଲାଗିଯାଇଛନ୍ତି। ଆଉ ବଡ଼ ପୁଅଟି ଅଛି, ସାନ ପୁଅଟି ପୋଲିସ ଅଛି। କିନ୍ତୁ ତାଙ୍କର ଟିକେ ବିବାହିକ ଇଏ ଟିକେ, ଠାକୁର ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏଇଟା ତ ଅଭିଯୋଗ, ଆଉ ଅନୁଭବ କ'ଣ କରିଛ? ଆଠା କ'ଣ କରିଛ କହିଲ?
ସାନ ପୁଅର ଚାକିରି ହେଉନଥିଲା, ଠାକୁରଙ୍କ ପାଖରୁ ଆସି ବହୁତ ଇଏ କରିଥିଲି। ସାନ
କେମିତି କ'ଣ ହେଲା? ଚାକିରି ବାକିରି ହେଉଥିଲା, ହେଇପାରୁନଥିଲା, ବହୁତ ଇଣ୍ଟରଭ୍ୟୁ ଦେଉଥିଲା, କେମିତି କ'ଣ ହେଲା କହିଲେ ଟିକେ?
5 ବର୍ଷ ବହୁତ ପୁଅ ମୋର କଷ୍ଟ କରିଛି। ଯେଉଁଠିକି ଯାଏ ସେଇଠି ହାରାସମେଣ୍ଟ ହେଇ ଆସେ, କିନ୍ତୁ ମନ ଦୁଃଖରେ ବସେ। ତଥାପି ସିଏ ମନ ଦୁଃଖ ଇଏ କରେ ନାହିଁ। କିନ୍ତୁ ଗୋଟିଏ ଦୁଃଖର କଥା, ଯେଉଁଦିନ ମୋ ସାନ ପୁଅର ପୋଷ୍ଟିଂ ହେଲା, ମୋ ଶାଶୁ ସେଇଦିନ ରାତିରେ ପଳେଇଗଲେ। ସେଇ ଗୋଟା ଟିକେ ମନ ଦୁଃଖ ଲାଗେ। କିନ୍ତୁ ଶାଶୁ ବହୁତ ଦୁଃଖ କରିଥିଲେ, କିନ୍ତୁ ସାନ ପୁଅର କିଛି ଦେଖିପାରିଲେ ନାହିଁ ସୁଖ।
ପୋଷ୍ଟିଂ ଖବର ପାଇକି ଯାଇଛନ୍ତି?
ହଁ, ଶେଷ ଟାଇମ୍ ପୁରା ପାଇଛନ୍ତି ଯେ ସେମିତି କିଛି ଜାଣିପାରିନାହାନ୍ତି। ଏଇ ମୋର ଟିକେ ଇଏ ଆଉ ଅନୁଭୂତି ଆଉ।
ଜଗତସିଂହପୁର ଲୋକ ଏମିତି ପୁରା ଏକଦମ କହିବ ଯେ ସିଂହ ଭଳିଆ ପୁରା ସବୁ। ଆଚ୍ଛା ମା, ଜୀବନ କାଳ ଭିତରେ ତମେ ଆଉ କ'ଣ ନିଜେ କ'ଣ ଅନୁଭବ କରିଛ କହିଲ?
ବହୁତ ଅନୁଭବ କରିଛି।
କହୁନ, ତମକୁ କହିବାକୁ ସମୟ ଦିଆହଉଛି, ସନ୍ଧ୍ୟାବେଳେ ତ ସମୟ ମିଳିବନି, କହିଚାଲ।
ବହୁତ ମାନେ ପିଲାଙ୍କ ପାଇଁ କିଛି ଅନୁଭୂତି କରିଛି, ମାନେ ପିଲା
ପୁଅର, ସାନ ପୁଅର ଚାକିରି ପାଇଁ ଯାହା ହଉ 5 ବର୍ଷ ପର୍ଯ୍ୟନ୍ତ ଡାକି ଡାକିକିରି ମହାପ୍ରଭୁ ଶୁଣିଲେ।
ବଡ଼ ପୁଅ, ସାନ ପୁଅ ସମସ୍ତଙ୍କୁ।
ତମେ ତମ ଜୀବନ କାଳ ଭିତରେ କ'ଣ ଆଉ ନିଜ ଉପରେ କ'ଣ ଅନୁଭବ କରିଛ?
ନିଜ ଉପରେ ତ ସେମିତି ବହୁତ ଦୁଃଖ କଷ୍ଟ ଜୀବନଟା ଆସିଛି। ଠାକୁରଙ୍କୁ ଡାକିକିରି ମୋ ଜୀବନଟା ଏବେ ବହୁତ ଭଲ ଆସିପାରୁଛି।
ତମେ ସେ ଦୁଃଖକୁ ଭୁଲି ପାରୁନ ବୋଧେ?
ନା, ଏବେ ଦୁଃଖଟା ସରିଛି ନା, ଭୁଲିବାଟା ଟିକେ କଷ୍ଟ ହେଉଛି ନା।
ଓ, ଦୁଃଖଟା ସରିଛି ଏବେ ବୋଲି ଟିକେ କଷ୍ଟ ହେଉଛି, ମାନେ ପାଣି ଛାଡ଼ିଛି, ପଟୁ ପଡ଼ିଛି, ଆଉ ଯେ ପଟୁଟା ଗଲା ପରେ ରବି ଫସଲ ହେଲା ପରେ ବନ୍ୟା କଥା ଭୁଲିବେ ଆଉ, ସେଇଆ ନା କ'ଣ? ଆରେ ମା, ତମ ମଣିଷ ଜୀବନରେ ଦୁଃଖ କଷ୍ଟ ସଦାବେଳେ ଲାଗି ରହିଥାଏ। ଦୁଃଖକୁ ଯିଏ ଯେତିକି ଆଦର କରି ନେଇଥିବ, ସୁଖ ସେତିକି ତା ପାଇଁ ଥିବ।
ଗୋଟିଏ ଦୁଃଖ ରହୁଛି।
ନାଇଁ, ଦୁଃଖ ଥାଉ, ତମକୁ ମହାପ୍ରଭୁ କ'ଣ ଅନୁଭବ ଦେଇଛନ୍ତି, ତମେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ, ଭଲରେ ମନ୍ଦରେ ହାନିରେ ଲାଭରେ ଯାହା କ'ଣ ମହାପ୍ରଭୁ କ'ଣ କେଉଁଟା ଶୁଣିଛନ୍ତି, ଗୋଟିଏ ଏମିତି କଥା କୁହ ଯେଉଁଟା ମନେ ପଡ଼ୁଛି, ଯେଉଁଟାକି ସମସ୍ତେ ପୁରା ଚାହିଁକି ରହିଛନ୍ତି, ଆଉ ନିଜେ ମଧ୍ୟ ଯେଉଁଟାକୁ ସବୁଦିନ ପାଇଁ ମନେ ରଖିଛ, ଭୁଲି ପାରୁନ।
କିନ୍ତୁ ମୋ ସାନ ପୁଅଟି କଥା ମୁଁ କହିଛି ଠାକୁରଙ୍କୁ ଆସିକି ବହୁତ ଥର, ଠାକୁର ବି ଶୁଣିଲେ ସେଇଟା। କିନ୍ତୁ ଗୋଟିଏ ଇଏ ହେଉଛି, ସାନ ବୋହୂର ଟିକେ 5 ବର୍ଷ ହେଲାଣି ସେ ଇଣ୍ଟରଭ୍ୟୁ ଦେଉଛି, ପାଇପାରୁନାହିଁ। ସେଇ ଗୋଟା।
ତମର ତ ଆପ୍ଲିକେସନ ଲମ୍ବା ଚଉଡ଼ା ଅଛି, ଆଉ ଏତେ ଆପ୍ଲିକେସନ ନେଇକିରି ସାର୍ଙ୍କ ପାଖକୁ ଟେବୁଲ ପାଖରେ ଗଲାବେଳୁ ସେ କହିବେ ଆରେ ତ କ'ଣ ଏତେ ଗୁଡ଼ାଏ ରଖ ଆଗ, ପଛରେ କହି ସେ ପକେଇ ଦେଉଥିବେ। ଆରେ ଲମ୍ବା ଚଉଡ଼ା ଆପ୍ଲିକେସନ ହେଲେ ଟିକେ ଅସୁବିଧା ନୁହଁ? ଆଉ ଗୋଟେ ଗୋଟେ ଆପ୍ଲିକେସନ ଦେଖିକିରି ଗ୍ରାଣ୍ଟ କରେଇବ ମୌକା ଦେଖିକି ନା। ଆଉ ମହାପ୍ରଭୁ ଆଉ କ'ଣ ତମର ଏଇ ସାନ ପୁଅ କଥାଟି ଶୁଣିଛନ୍ତି, ଏଇ ଗୋଟିଏ ତମର ମନେ ଅଛି?
ସାନ ପୁଅ, ସାନ ବୋହୂ ଆଉ
ସାନ ବୋହୂର ପୁଣି କୋଉଠି କ'ଣ ରହିଲା?
ସାନ ବୋହୂର ଚାକିରି ହେଇପାରୁନି ଏପର୍ଯ୍ୟନ୍ତ।
ହେଇପାରୁନି, ଆଉ ଶୁଣିଲେ କ'ଣ? ସେ ତ ଶୁଣୁନାହାନ୍ତି।
ଶୁଣୁଛନ୍ତି ଠାକୁର, ପୁଣି ଟିକେ ରହିଯାଉଛନ୍ତି, ଏମିତି ହେଉଛନ୍ତି ଆଉ।
କ'ଣ ଶୁଣୁଛନ୍ତି ରହିଯାଉଛନ୍ତି? ଶୁଣିଲେ ତ ଚାକିରି ହେଇଯାଆନ୍ତା, ଆଉ ଶୁଣୁନାହାନ୍ତି ବୋଲେ ହେଇପାରୁନି, ରହିଯାଉଛନ୍ତି।
ଆଜ୍ଞା, ଠାକୁରଙ୍କୁ ମୁଁ
ତମେ ମତେ ଲାଗୁଛି ତମେ ସେ ପିଲାଙ୍କୁ ପାଇବା ପାଇଁ ମହାପ୍ରଭୁଙ୍କୁ କେତେ ଡାକିଥିଲ?
ବହୁତ କିଛି ଡାକିଥିଲି।
ଆଉ ମୂଳ କଥାଟି ଏଇଠି ଅଛି। ଆଉ ତମେ ଏତେ ଡାଳରେ ବୁଲିଲେ, ଏ ଡାଳରୁ ସେ ଡାଳ ମାଙ୍କଡ଼ ଭଳିଆ ଡେଇଁଲେ କ'ଣ ହବ? ଆଉ ମୂଳ ପା ଏଇଠି ଅଛି। ଆଉ ତମେ ମହାପ୍ରଭୁଙ୍କୁ ଡାକି ଯଦି ପିଲାଙ୍କୁ ପାଇଛ, ଆଉ ସେ କଥା ତ ମହାପ୍ରଭୁ ବୁଝିବେ। ତମେ କାହିଁ ଦୁଃଖ କରୁଛ? ତମେ ଭାବୁଛ ବେଶୀ, କରୁଛ କମ୍। ହଁ, ଡାକ ଠିକ୍, ବେଶୀ ଭାବନି, ଭାବିଲେ ମଣିଷ କିଛି କରିପାରିବନି। ଏଇଠି ନ ଖାଇଲା ଭଳିଆ କହୁଛ, ଆଜି କ'ଣ ଖାଇଛ ତମେ?
ଖାଇନି କିଛି, ଚାହା ଖାଲି ପିଇ ଦେଇ ଆସିଛି।
ଏଇ ତ ଖାଇନ, ଧରା ପଇଲ। କାହିଁ ଚାହା ପିଇଲ? ତମକୁ କିଏ କହିଥିଲା ଚାହା ପିଇବାକୁ? ଆରେ ଖାଇଲ ତ ଖାଇବନି, ଏଇ ଖାଲି ପେଟ।
ସାରେ ଖାଇବୁ ଆଉ।
ଇଏ ମା ଗୁଡ଼ାକ ଯେଉଁ ଖାଲି ପେଟରେ ଚାହା ପିଇ ଦେଉଛନ୍ତି, ଇଏ ସବୁ ରୋଗର ନା। ତମେ ଯଦି ସବୁ ରୋଗୀ ହେଇଯିବ ପୁଣି କ'ଣ ହବ?
ଦେହରେ ବହୁତ ରୋଗ ଅଛି ନା।
ବହୁତ ରୋଗ ତମର, ଖାଲି ପେଟରେ ଚାହା ପିଉଛ।
ଆଉ ରୋଗ ହବନି? ଆଉ ରୋଗ ବା ମୂଳ କାରଣ ସେଇଠୁ, ପେଟଠୁ। ଆଉ ଖାଲି ପେଟରେ ଚା ପିଇବନି, ଆଗ କ'ଣ ଖାଇବ ତାପରେ ଚା ପିଇବ। ଦର୍ଶନ ତ ଦର୍ଶନ ହବ, ମହାପ୍ରଭୁ ବା 6 ଥର ଖାଉଛନ୍ତି, ଅସୁବିଧା କ'ଣ ଅଛି? ଆଜି କ'ଣ ଉପାସ କିଛି ଅଛି?
ନା।
ଆଜି ତ କିଛି ଉପାସ ନାହିଁ, କାଲି ତ ଷଠି ଓଷା, କାଲି ତ ବୁଧେଇ ଓଷା ଗଲା, ଆଜି ତ ଉପାସ କିଛି ନାହିଁ। ଆଉ ଆଗ ଜଳଖିଆ ବଳଖିଆ ଖାଇଦେବ, ତାପରେ ଚା ଫା ଟିକେ ପିଇଦେଲ, ଗଲା ଚାଲ ବାବା ମୁଁ ତୋତେ ଦର୍ଶନ କରିବି। ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ମୋର ପ୍ରାର୍ଥନା।
ହସିକି ଟିକେ ଖୁସିରେ କହୁନ, କୁନ୍ଥେଇକିରି କାନ୍ଦି କୁନ୍ଥେଇ କହିଲା ଭଳିଆ
ରଖନ୍ତୁ, ଏଇ ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ।
ଦେଖିଲେ ଟିକେ ଏଥର ଖୁସିରେ କହିଲେ ସମସ୍ତେ ଜୟ ଜଗନ୍ନାଥ। ତମେ ଯାଉଛ କୁଆଡ଼େ? ଜଗତସିଂହପୁର ଆଇଛ, ଶୁଣ ଶୁଣ ଶୁଣ, ଜଗତସିଂହପୁର ଆଇଛ, ଆମେ ଆଜି ଛାଡ଼ିବୁ ତମକୁ ନା? ଏଇ ବାଟେ ପୁରା, ଏଇ କୋଉ ବାଟେ, ଏଇ ଶେଖର ଘାଟ ଦେଇକିରି ପଳେଇ ଆସୁଛ ଟି?
ହୁଁ, ଶେଖର ଘାଟ ଦେଖ।
ଦେଖିଲ, ଏ ପାଖ ଲୋକ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳୁ ଦେଖୁ, ସକାଳୁ ଦେଖୁ, ସନ୍ଧ୍ୟାବେଳକୁ ଦେଖୁ।
ତମେ ଆଜି ପୁରା ହସିକି ଖୁସିରେ ଯିବ। ତମେ ଆଜି ମୋଟେ ଏଠି ଇଏ ମା ପିଲାମାନେ କ'ଣ ମା ଏମିତି ସଦାବେଳେ? ହଁ, ଦେଖିଲ ହସିକି, ହଁ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ,
ଆଜ୍ଞା। ହଁ, ଜୟ ଜଗନ୍ନାଥ ଟିଭି ସକାଳୁ ଦେଖେ, 5ଟାରୁ ଉଠେ, ଜୟ ଜଗନ୍ନାଥ ଖୋଲିଦିଏ, ତାପରେ ଘର କାମ କରେ, ତା ଭିତରେ ଆସିକି ବୁଲିକି ଦେଖିକି ଯାଏ, ସନ୍ଧ୍ୟାବେଳକୁ ଟିକେ ଦେଖେ, ଏମିତି ଆଉ।
ଜୟ ଜଗନ୍ନାଥ ଟିଭିର ଅନୁଭୂତି କହୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଡର ଲାଗୁଛି ନା?
ନାଇଁ ନାଇଁ, ଡର ଲାଗୁନି।
ଭୋଲ୍ଟେଜ ବଢ଼ିଲା ଦେଖିଲ। ଆଏ ହେ ଇଏ ମା ନାଇଁ, ଆମର ମା ଏ ଶାନ୍ତ ଶିଷ୍ଟ ଲୋକ। ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।